ଏୟାର ଇଣ୍ଡିଆର ବଡ଼ ଘୋଷଣା। ଦିଲ୍ଲୀରୁ ୱାଶିଂଟନ ବିମାନ ଉଡ଼ାଣ ଅସ୍ଥାୟୀ ରୂପେ ବନ୍ଦ। ଆସନ୍ତା ସେପ୍ଟେମ୍ବର 1ରୁ ଏହି ଉଡ଼ାଣ ବନ୍ଦ ଘୋଷଣା କରିଛି ଏୟାର ଇଣ୍ଡିଆ। ଉଡ଼ାଣ ଏବଂ ସେବା ଜନିତ ପରିଚାଳନାକୁ ଆହୁରି ବ୍ୟାପକ କରିବା ଉଦ୍ଦେଶ୍ୟରେ ଏହି ଘୋଷଣା କରିଛି। ସେହିଭଳି 26ଟି ବୋଇଂ 7878 ବିମାନର ନବୀକରଣ କରାଯାଉଥିବାରୁ ଦିଲ୍ଲୀ ଆମେରିକା ଉଡ଼ାଣ ସେବାକୁ ବନ୍ଦ ଘୋଷଣା କରାଯାଇଛି। 2024 ପର୍ଯ୍ୟନ୍ତ ଉଡ଼ାଣ ବନ୍ଦ କରାଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ତେବେ ଅହମ୍ମଦାବାଦଠାରେ ବୋଇଂ 787 ବିମାନ ଦୁର୍ଘଟଣା ପରେ କମ୍ପାନୀ ପ୍ରଥମ ଥର ପାଇଁ ଏହି ରୁଟ୍ ଉଡ଼ାଣକୁ ବନ୍ଦ କରିଛି। ସେଭଳି ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ ଯୋଗୁଁ କମ୍ପାନୀକୁ ଲମ୍ବା ରୁଟ୍ ଆପଣାଇବାକୁ ପଡୁଛି। ଏଥିଯୋଗୁଁ ନିର୍ଦ୍ଦିଷ୍ଟ ସମୟରେ ଏକାଧିକ ବିମାନ ଉଡ଼ାଣ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ପରିଚାଳନାଗତ ସମସ୍ୟାରେ ସୁଧାର ଆଣିବା ସହିତ ଯାତ୍ରୀଙ୍କ ସେବାକୁ ଆହୁରି ସୁଖଦ କରାଯିବ ବୋଲି କମ୍ପାନୀ କହିଛି। ସେପଟେ ଆସନ୍ତା 1ରୁ ଯେଉଁ ଯାତ୍ରୀମାନେ ଦିଲ୍ଲୀରୁ ୱାଶିଂଟନ ଯାତ୍ରା ପାଇଁ ଟିକେଟ୍ ବୁକିଂ କରିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଟିକେଟ୍ ମୂଲ୍ୟ ଫେରସ୍ତ କରାଯିବ। ଏହା ସହିତ ସେମାନଙ୍କ ଯାତ୍ରା ପାଇଁ ବିକଳ୍ପ ସୁବିଧା ପ୍ରଦାନ କରାଯିବ। ଏୟାର ଇଣ୍ଡିଆ ଯାତ୍ରୀ ଏବେ ୱାଶିଂଟନ ଯାଏ ୱାନ୍ ଷ୍ଟପ୍ ଉଡ଼ାଣର ବିକଳ୍ପ ପାଇପାରିବେ। ଏହି ସୁବିଧା ଆମେରିକାର ଚାରି ବଡ଼ ସହର ନ୍ୟୁୟର୍କ, ନେୱାର୍କ ଏବଂ ଚିକାଗୋ, ଏହା ସହିତ ସାନ୍ ଫ୍ରାନ୍ସିସ୍କୋ ଜରିଆରେ ଉପଲବ୍ଧ ହୋଇପାରିବ।